ବାରମ୍ବାର ରେଳ ଦୁର୍ଘଟଣା ପାଇଁ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ରେଳବାଇ କେବଳ ପରିବହନ ଉପରେ ଗୁରୁତ୍ୱ ଦେଉଛି, ଯାତ୍ରୀ ସୁରକ୍ଷାକୁ ଗୁରୁତ୍ୱ ଦେଉନାହିଁ ବୋଲି ଅଭିଯୋଗ ହୋଇଛି। ଟ୍ରାକ୍ ନ ସଜାଡ଼ିବା, ଲୋକୋ ପାଇଲଟମାନଙ୍କୁ ଅଧିକ ସମୟ ଡ୍ୟୁଟି କରିବାକୁ ବାଧ୍ୟ କରିବା, ନୂଆ ନୂଆ ଟେକ୍ନୋଲୋଜି ବାବଦରେ ଉପଯୁକ୍ତ ପ୍ରଶିକ୍ଷଣ ନଦେବା ଯୋଗୁଁ ଏଭଳି ସ୍ଥିତି ଉପୁଜିଛି ବୋଲି ବିଭିନ୍ନ ଦଳର ନେତା ଅଭିଯୋଗ କରିଛନ୍ତି। ଇଷ୍ଟକୋଷ୍ଟ ଜୋନ୍ରେ 10 ମାସ ମଧ୍ୟରେ 14ଟି ଦୁର୍ଘଟଣା ଘଟିଥିବାରୁ ରେଳମନ୍ତ୍ରୀ ଏଥିପାଇଁ ନୈତିକତା ଦାୟିତ୍ୱ ନେବାକୁ ବିରୋଧୀ ଦଳ ପକ୍ଷରୁ ଦାବି ହୋଇଛି। ସେପଟେ ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି, ଦୁର୍ଘଟଣା ପାଇଁ ନିର୍ଦ୍ଦିଷ୍ଟ ଜଣେ ବ୍ୟକ୍ତିଙ୍କୁ ଦାୟୀ କରି ହେବନି। ଦୁର୍ଘଟଣା ସବୁବେଳେ ଦୁର୍ଘଟଣା। ରେଳବାଇରେ 1,40,000 ପଦବୀ ଖାଲି ପଡ଼ିଛି, ଯେଉଁମାନେ ମରାମତି ପାଇଁ ଲାଗନ୍ତି। ସେହିଭଳି 3 ଲକ୍ଷରୁ ଅଧିକ ଅନ୍ୟ ପଦବୀ ଖାଲି ପଡ଼ିଛି। ଦୁର୍ଘଟଣା ହେଲେ ପଦକ୍ଷେପ ନିଆଯାଉଛି। ରାଜ୍ୟ ସରକାର ବି ସହଯୋଗର ହାତ ବଢ଼ାଇଛନ୍ତି। କେଉଁଠି କମି ରହୁଛି, କାହିଁକି ଦୁର୍ଘଟଣା ହେଉଛି, ତାକୁ ଖୋଜି ବାହାର କରିବାକୁ ପଡ଼ିବ ବୋଲି ବିଜେଡି ବିଧାୟକ ସୁଧୀର ସାମଲ କହିଛନ୍ତି।
ମେଣ୍ଟେନାନ୍ସ କରୁନାହାନ୍ତି ପ୍ରପରଲି କି ନୋଇଙ୍ଗଲି ଏଟାକୁ ଜାଣିକରି ଏମିତି କରାହେଉଛି। ଆଉ ଗୋଟେ ଟ୍ରେନ୍ ତ ଅଲଗା କଥା, ଗୋଟେ ଟ୍ରେନ୍ ଆସିଯାଉଛି, ତିନିଟା ଟ୍ରେନ୍ ବାଜିକିରି ପଡ଼ୁଛି ସାଙ୍ଗରେ ସାଙ୍ଗରେ। କେଉଁ ପ୍ରକାର ଭାବରେ ରେଳ ମନ୍ତ୍ରୀ ଓଡ଼ିଶା ଭାରତବର୍ଷକୁ ଚଲାଉଛନ୍ତି ରେଲ, ଆପଣମାନେ ବିଚାର କରି ଦେଖନ୍ତୁ। ଜନସାଧାରଣ ବିଚାର କରିବା କଥା। ଯଦି ପାରୁନାହାନ୍ତି, ତାକୁ ଚେଞ୍ଜ କରନ୍ତୁ, ନହେଲେ ଅଶ୍ୱିନୀ ବାବୁ ନିଜେ ଇସ୍ତଫା ଦେଇଦେବା କଥା, ରେଳ ମନ୍ତ୍ରୀରୁ ଇସ୍ତଫା ଦେବା କଥା।
ବର୍ତ୍ତମାନ କ'ଣ ହେଉଛି ନା, ତିନିଟା ଟ୍ରେନ୍ ଏକା ବେଳକେ ଆକ୍ସିଡେଣ୍ଟରେ ପଡ଼ୁଛି, ପଛରୁ ବାଡ଼ଉଛି, ଆଗରୁ ବାଡ଼ଉଛି, ଏଇ ଅବସ୍ଥା ପଡ଼ିଛି। ଏହାର ଅର୍ଥ ହେଉଛି ପୁରାପୁରି ପ୍ରଶାସନିକ ଅପାରଗତା। ଯେଉଁ ମନ୍ତ୍ରୀ ଏ ଦାୟିତ୍ୱରେ ଅଛନ୍ତି ଭାରତବର୍ଷର, ଓଡ଼ିଶାବାସୀକୁ ଅଧିକ ଲଜ୍ଜା ଦିଅନ୍ତୁ ନାହିଁ, ଭାରତବର୍ଷକୁ, ଭାରତବର୍ଷର ଲୋକଙ୍କୁ ଅଧିକ ଦୁଃଖ ଦେବା ପାଇଁ ରୁହନ୍ତୁ ନାହିଁ।
ବାରମ୍ବାର ଆକ୍ସିଡେଣ୍ଟ। ଏଇବେ ଓଡ଼ିଶାରେ 13ଟା ଆକ୍ସିଡେଣ୍ଟ ହେଲାଣି। ଦୁଃଖର ବିଷୟ। ଆମର ରେଳମନ୍ତ୍ରୀ, ତମେ ସଜାଗ ରୁହ। ଆଗ ଟ୍ରାକ୍ ଠିକ୍ କର, ଷ୍ଟେସନ ଠିକ୍ କର, ଷ୍ଟେସନ ମାଷ୍ଟରଙ୍କୁ ଟ୍ରେନିଂ ଦିଅ, ଗାର୍ଡ଼କୁ ଟ୍ରେନିଂ ଦିଅ, ଡ୍ରାଇଭରକୁ ଟ୍ରେନିଂ ଦିଅ। ଟ୍ରେନ୍ ଆକ୍ସିଡେଣ୍ଟ ନହେବ, ଲୋକଙ୍କ ଜୀବନ ସେଭ୍ ହେବ, ସୁବ୍ୟବସ୍ଥା କର।
ମନ୍ତ୍ରୀ କି ମୁଁ ଗୋଟିଏ କଥା ପଚାରିବାକୁ ଚାହେଁ, ଆପଣ ଓଡ଼ିଶାକୁ କ'ଣ କରିଛନ୍ତି, କ'ଣ କରିଛନ୍ତି? ଏବଂ ଯେପରି ଭାବରେ ଦୁର୍ଘଟଣା ଘଟୁଛି, ମୁଁ କହୁନି ଯେ ଆପଣ ରିଜାଇନ୍ ଦିଅନ୍ତୁ। ଆପଣଙ୍କ ଅଫିସର ମାନେ ଆପଣଙ୍କୁ ବୋଧେ ଅଯୋଗ୍ୟ ବିବେଚିତ ଭାବି ଆପଣଙ୍କୁ ସେମାନେ କୌଣସି ପରିସ୍ଥିତିରେ ସହଯୋଗ କରୁନାହାନ୍ତି।
ଓଡ଼ିଶାରେ ଏଇ ଯେଉଁ ଦୁର୍ଘଟଣା, ଏ ଯେଉଁ ବାରମ୍ବାର ଘଟୁଛି, ଆଗକୁ ଆହୁରି ଅଧିକରୁ ଅଧିକ ଘଟିବ ଏଇଥିପାଇଁ ଯେ ଆଉ ଦାୟିତ୍ୱ ନେବା ପାଇଁ ନିୟମିତ କର୍ମଚାରୀଙ୍କ ସଂଖ୍ୟା ଧୀରେ ଧୀରେ କମି କମି ଯାଉଛି ଏବଂ ଯେଉଁମାନେ ଆପଣଙ୍କର ଠିକାଦାର ଅଣ୍ଡରରେ କିମ୍ବା ଆଉଟସୋର୍ସିଂରେ କାମ କରୁଛନ୍ତି, ସେମାନଙ୍କର ଅଭିଜ୍ଞତାର ଅଭାବ ହେଇପାରେ, ସେମାନଙ୍କର ପ୍ରତିବଦ୍ଧତାର ଅଭାବ ହେଇପାରେ। କାହିଁକିନା ପଇସା ତାଙ୍କ ପାଖରେ ଜଣେ ଲୋକ 3 ଗୁଣ 4 ଗୁଣ ପଇସା ପାଇଲା ବେଳେ ସିଏ ସବୁଠୁ କମ୍ ଦରମାରେ ସେ ଅଧିକ ସମୟ କାମ କରୁଛି, ତା ଉପରେ ହୁକୁମ ଜାହିର କରାଯାଉଛି। ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ।
ଦୁର୍ଘଟଣା is ଦୁର୍ଘଟଣା। କେଉଁ ମନ୍ତ୍ରୀ ତ ଆଜ୍ଞା ଗେଟ୍ ଜଗି ନାହାନ୍ତି କି ଇଏ କରିନାହାନ୍ତି, କିନ୍ତୁ ଗୋଟେ ଯେହେତୁ ପୂର୍ବ ଦିନରେ, ବିଗତ ଦିନରେ କେତେକାଂଶରେ ଯେଉଁ ଜାଗାରେ ଦୁର୍ଘଟଣା ହୁଏ ତା ପାଇଁ ପଦକ୍ଷେପ ନେଇଛନ୍ତି। ତେଣୁକରି ଆମର ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଗଲା କାଲି ରାତିଠାରୁ ତିନୋଟି ଜିଲ୍ଲା ଏସ୍ଆର୍ସିକୁ ଆଲର୍ଟ କରିଛନ୍ତି। ଆକ୍ସିଡେଣ୍ଟ is accident, କିଛି ନା କେଉଁଠି ନା କେଉଁଠି ରହୁଛି ଲାପସେସ୍, ଯେଉଁଟାକି ଆକ୍ସିଡେଣ୍ଟ ହେଉଛି। ତେଣୁ ଆମେ ପର୍ଟିକୁଲାର ଜଣକୁ ଦୋଷ ଦେଇ ଲାଭ କିଛି ନାହିଁ, କିନ୍ତୁ ଆକ୍ସିଡେଣ୍ଟଟା କିଭଳି ଭାବରେ ନ ହେବା ସେ ଆଲର୍ଟ ରହିବା ଦରକାର।